ବାତ୍ୟା ୟାସ୍ର ପ୍ରଭାବ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି। ବାସୁଦେବପୁର ଲୁଙ୍ଗା ପଞ୍ଚାୟତରେ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଏହି ପଞ୍ଚାୟତର ବଡ଼କିଆରୀ ଏବଂ ମୌଜୁଡ଼ି ଗାଁର ପ୍ରାୟ 2000ରୁ ଅଧିକ ଲୋକ ପାଣି ଘେରରେ ଅଛନ୍ତି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଲୋକମାନେ 2 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବେ ବି ଅନେକ ଲୋକ ପାଣି ଭିତରେ ହିଁ ରହିଛନ୍ତି। କାହାର କାନ୍ଥ ଭାଙ୍ଗିଯାଇଛି, କାହା ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ TV Bhadrak bureau head Narendra Samal.
ୟାସର ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିବା ଫଳରେ ବାସୁଦେବପୁର ବ୍ଲକର ଲୁଙ୍ଗା ପଞ୍ଚାୟତର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ହେଇଛେ ସେଇ ଲୁଙ୍ଗା ପଞ୍ଚାୟତର ବଡ଼କିଆରୀ ଗ୍ରାମରେ, ଯେଉଁଠି ଦୁଇଟି ବର୍ତ୍ତମାନ ଗାଁ ଗ୍ରାମ ବର୍ତ୍ତମାନ 2000 ଲୋକ ବର୍ତ୍ତମାନ ଜଳବନ୍ଦୀ ଭାବେ 4 ଦିନ ହେବ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। ଏବଂ ସବୁଠି ଆପଣ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ ଯେ ସବୁଠି ବର୍ତ୍ତମାନ ଗୋଟେ ସମୁଦ୍ର ପରିବେଶ, ସମୁଦ୍ର ଭିତରେ ଯେମିତି ଗୋଟେ ଟାପୁ ଥାଏ, ସେ ଟାପୁ ଭିତରେ ଏଇ ଗାଁ ଦୁଇଟି ବର୍ତ୍ତମାନ ରହିଛନ୍ତି ଏବଂ ସବୁଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ। ଲୋକମାନେ ମଧ୍ୟ ନିଜ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ଆମେ ସିଧାସଳଖ ସେଇ ଗ୍ରାମକୁ ବହୁ କଷ୍ଟରେ ଆସିଛୁ ଏବଂ ସେମାନଙ୍କୁ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଦିନ ଧରି ଆପଣମାନେ ଜଳବନ୍ଦୀ ଭାବେ ଜୀବନ ବିତାଇଲେଣି? କ'ଣ ସବୁ ଆପଣଙ୍କ ବର୍ତ୍ତମାନ ସମସ୍ୟା ହେଉଛି?
24 ତାରିଖରୁ ସାର୍ ଆମେ ତ ଏପର୍ଯ୍ୟନ୍ତ ଏ ଜଳବନ୍ଦୀ ଭିତରେ ରହିଛୁ, ଘରୁ ତ ବାହାରି ପାରୁନଥିଲୁ। ଆଉ ବର୍ତ୍ତମାନ ଦେଖିଲା ବେଳକୁ ଏ ଘରୁ ଟିକେ ବର୍ଷା କମିଲା ବେଳକୁ ଘରୁ ବାହାରିଲା ବେଳକୁ ପାଣିରେ ଆଉ ଯାଇପାରୁନୁ କୁଆଡ଼େ। ଯେ ଲୁଙ୍ଗା ଗ୍ରାମ ପଞ୍ଚାୟତକୁ ସେ ଆମର ସଦର ଜିନିଷଟା ସେଠିକି ବି ଯାଇପାରୁନୁ। ସଉଦାପତ୍ର ଘରେ ନାହିଁ, ଚୁଲି ବି ଜଳୁନି। କୌଣସି ପ୍ରଶାସନ ଏଠାରେ ପହଞ୍ଚି ପାରୁନାହାନ୍ତି। ଗତକାଲି ଆମେ ବିଡ଼ିଓଙ୍କୁ ଫୋନ୍ କରୁଥିଲୁ, ବିଡ଼ିଓ କହିଲେ ଯେ କହିଲେ ଆମେ ବୁଝୁଛୁ। ଏପର୍ଯ୍ୟନ୍ତ କେହି ବୁଝିବାକୁ ଆସୁନାହାନ୍ତି। ବୁଢ଼ାବୁଢ଼ୀ ତ ମଲେଣି, ଯାହା ଅବସ୍ଥା, ଆମେ ଟୋକା ଲୋକ ଖାଇତେ ବି ପାଉନୁ। ଆମେ ଅବସ୍ଥାରେ ଆମ ଖରାପ ହେଲାଣି, ଆମେ ଚାଲିପାରୁନୁ। ଘରେ ଥିଲେ ବି ଚାଉଳ ଚୁଳା, ଆମେ ଚାଉଳ ଅଛି ଯେ ଆମେ ରୋଷେଇ କରି ଖାଇପାରୁନୁ। ଚୁଲି ତ ନାହିଁ, କେଉଁଠି ରୋଷେଇ କରି ଖାଇବୁ? ସବୁ ଘର ଦ୍ୱାର ସବୁ ବୁଡ଼ି ଯାଇଛି।
ଆମକୁ ତ ସରପଞ୍ଚ ବାବୁ କହିଲେ ତୁମକୁ ଦିଆଯିବ 24 ତାରିଖ ସବୁ ଦିଆଯିବ ଖାଦ୍ୟ। ଆମେ ତ 24 ତାରିଖ ବନ୍ୟା ଘରେ ରହିଛୁ, ଆମକୁ କୌଣସି କିଛି ଦେଉନାହାନ୍ତି। ଛୁଆ ପିଲା ସବୁ ଆମେ ସ୍କୁଲ ଘର ଛାଡ଼ିଦେଲୁ ଆଣି ଛାଡ଼ିଲା ପରେ କୌଣସି ଦେଲେନି। ମୁଁ କାଲି ରାଗିଗନି ତାଙ୍କ ଉପରକୁ। ସାର୍, ଘର ବୁଡ଼ିକିରି ଭାଙ୍ଗି ଯାଇଛି ସବୁ। ହଁ ସାର୍, ଭାଙ୍ଗି ଯାଇଛି। ନା ସାର୍, ରୋଷେଇ କରିବନି, ଛୁଆ ତ ପଳେଇ ଯାଇଛନ୍ତି ବାହାରିକି, ଆଉ ରୋଷେଇ କରିମୁ କେଉଁଠି?
ଯେ ମଧ୍ୟ କେହି ବର୍ତ୍ତମାନ ଯାଇପାରୁନାହାନ୍ତି। ବର୍ତ୍ତମାନ ହିଁ ଡଙ୍ଗା ହିଁ ଏକମାତ୍ର ଭରସା ଏବଂ ଏହି ବର୍ତ୍ତମାନ ଟୋଟାଲ ଜଳବନ୍ଦୀ ଭାବେ ବର୍ତ୍ତମାନ ସେମାନେ କହିବା କଥା ଯେ ବର୍ତ୍ତମାନ 3 ଦିନ ହେବ ଜଳବନ୍ଦୀ ଭାବେ ଜୀବନ ବତାଇଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେଲେ ସେମାନଙ୍କର ଜୀବନ ମଧ୍ୟ ଦୁର୍ବିଷହ ହୋଇପଡ଼ିବ। ଏବଂ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ ଯେକୌଣସି ପରିସ୍ଥିତିରେ ଗାଁକୁ ଆସନ୍ତୁ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ଏହି ବିପନ୍ନ ଲୋକମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଲୁଙ୍ଗା ପଞ୍ଚାୟତ ବଡ଼କିଆରୀ ଗ୍ରାମରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।